ପିଲାମାନେ, ଜୟ ଜଗନ୍ନାଥ। ଗୋଟେ ନୂତନ ଅଧ୍ୟାୟକୁ ଏବଂ ଗୋଟେ ନୂତନ କ୍ଲାସକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯେ ଆଲୋକର ବିଚ୍ଛୁରଣ ବା scattering of light. Scattering of light ଆମେ ସାଧାରଣତଃ ଦେଖିବା, ଯେତେବେଳେ ଆଲୋକ ଗତି କରିଥାଏ, ଆଲୋକର ତରଙ୍ଗ ଦୈର୍ଘ୍ୟ ଠାରୁ ଯଦି କୌଣସି କଣିକାର ଆକାର ବଡ଼ ହେଇଥାଏ, ତାହେଲେ ସେ କଣିକା କ'ଣ କରିଥାଏ ନା ସେ ଆଲୋକର ଗତିପଥରେ ବାଧା ଉପୁଜାଇଥାଏ, ଅର୍ଥାତ୍ କୋଲାଇଡ୍ କରିଥାଏ, ଯାହାଫଳରେ କି ସେ ଆଲୋକ ବିଚ୍ଛୁରିତ ହେଇଥାଏ। ଏବଂ ଏହି ବିଚ୍ଛୁରଣ ଯଦି ଆମ ଆଖିରେ ପଡ଼େ, ତାହେଲେ ଆମେ ସେହି ଆଲୋକକୁ ଦେଖିବାକୁ ସକ୍ଷମ ହେଇଥାଉ। ଏହାକୁ ଆମେ ଆଲୋକର ବିଚ୍ଛୁରଣ ବୋଲି କହିବା। ଆମେ ଏହାର ଉଦାହରଣ ଭିନ୍ନ ଭିନ୍ନ କ୍ଷେତ୍ରରେ ଆମେ ଦେଖିବାକୁ ପାଇବା। ଯଦି ଆମେ ଗୋଟେ କଲଏଡାଲ ଦ୍ରବଣ ନେବା, ଅର୍ଥାତ୍ ଯେଉଁ ଦ୍ରବଣରେ କଣିକା ଗୁଡ଼ିକର ଆକାର ବଡ଼ ହେଇଥାଏ, 10ର ଘାତ -6ରୁ 10ର ଘାତ -9 ମିଟର ମଧ୍ୟ ହେଇଥାଏ, ସେଠି ଯଦି କୌଣସି ଆଲୋକ ଗତି କରେ, ତାହେଲେ ଆମେ ସେ ଆଲୋକର ଗତିପଥକୁ ନିଶ୍ଚିତ ଭାବରେ ଦେଖିବାକୁ ପାଇବା। ଯଦି ଆମେ ଗୋଟେ ଲେଜର ଲାଇଟ୍ ପକେଇବା ନା, ତାହେଲେ ସେ ଲେଜର ଲାଇଟ୍କୁ ଆମେ ଦେଖିବାକୁ ପାଇବା। କିନ୍ତୁ ଯଦି ଆମେ ଖାଲି ପାଣି ନେବା କିମ୍ବା ଆମେ ପାଣିରେ କିଛି ଲୁଣ ମିଶାଇ ଦେବା, ଲୁଣ ଯୋଉ ଦ୍ରବଣଟା ନା, ସେଟା ହଉଛି କ୍ରିଷ୍ଟାଲର ଦ୍ରବଣ, ଅର୍ଥାତ୍ ତାର କଣିକା ଗୁଡ଼ିକର ଆକାର ଖୁବ ଛୋଟ ହେଇଥାଏ। ସେଠି ସେ କଣିକା ଗୁଡ଼ିକ ଆଲୋକର ଗତିପଥକୁ ବିଚ୍ୟୁତ କରିପାରନ୍ତି ନାହିଁ। ଅର୍ଥାତ୍ ସେ କଣିକା ଗୁଡ଼ିକର ଆକାର ଏତେ ଛୋଟ ହେଇଯାଏ, ଅର୍ଥାତ୍ ଏଠି ଆଲୋକର ତରଙ୍ଗର ଦୈର୍ଘ୍ୟଠାରୁ କଣିକାର ଗୁଡ଼ିକର ଆକାର ନିଶ୍ଚିତ ଭାବରେ କମ। ତେଣୁକରି ଆଲୋକ କଣ କରେ? ଆରାମସେ ପାସ୍ କରି ଚାଲିଯାଏ ଏବଂ ସେଠି ଆମେ ଆଲୋକକୁ ଦେଖିପାରନ୍ତି। ଏବଂ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା, ଯଦି ଆମେ ଘରେ ଦେଖିବା ବା ହଉଛି ସ୍କୁଲରେ ଦେଖିବା, ସ୍କୁଲରେ ଯେତେବେଳେ ଛାତ କଣା ହେଇଥାଏ, ଆମେ ଦେଖିଥାନ୍ତି, ଧରି ଯୋଉ ଟାଇଲ ସ୍କୁଲର କାନ୍ଥ ବା ଛାତ ଟାଇଲରେ ତିଆରି ହେଇଥାଏ, ସେଠି ଯେତେବେଳେ ଛୋଟ କଣାଟେ ଥାଏ ଏବଂ ସୂର୍ଯ୍ୟାଲୋକ ପଡିଥାଏ ଏବଂ ସୂର୍ଯ୍ୟାଲୋକ ଯେତେବେଳେ ଆସି ଭୂମିରେ ପଡିଥାଏ, ଆମେ ଦେଖିବା ସେ ସୂର୍ଯ୍ୟାଲୋକର ଗତିପଥକୁ ଆମେ ଆରାମସେ ଦେଖିବାକୁ ପାଆନ୍ତି। କାହିଁ ଦେଖିପାରନ୍ତି? କାରଣ ସେଠି ଯୋଉ କଣିକା ଗୁଡ଼ିକ ଥାଏ, ତା ଉପରେ ଯେତେବେଳେ ଆଲୋକ ପଡିଥାଏ, ଆଲୋକ କଣ କରେ ନା ଆଲୋକର ବିଚ୍ଛୁରଣ ହେଇଥାଏ ଏବଂ ତେଣୁକରି ଆମେ ତାର ଗତିପଥକୁ ଦେଖିପାରନ୍ତି। ଏଇଟା ହଉଛି ଆଲୋକର ବିଚ୍ଛୁରଣ। ଆଉ ଠିକ ସେମିତି ଜଙ୍ଗଲ ଭିତରେ ବି ଆମେ ଆଲୋକର ବିଚ୍ଛୁରଣ ଦେଖିବାକୁ ପାଇବା। ଏବଂ ଆମେ ଯେତେବେଳେ ପ୍ରୋଜେକ୍ଟର ଦେଖିବା, ପ୍ରୋଜେକ୍ଟର ଯେତେବେଳେ ଆମକୁ ଫିଲ୍ମ ଦେଖାଯାଏ ନା, ସେତେବେଳେ ବି ଉପରେ ସେ ପ୍ରୋଜେକ୍ଟର ଲାଇଟ୍ ଗତିପଥକୁ ଆମେ ଦେଖିବାକୁ ପାଇଥାନ୍ତି। ଏ ହେଉଛି ଆଲୋକର ବିଚ୍ଛୁରଣ। ଆମେ ଆକାଶରେ ବି ଆଲୋକର ବିଚ୍ଛୁରଣ ଦେଖିବାକୁ ପାଇବା। କାରଣ ଯେତେବେଳେ ଆକାଶରେ କଣ ଥାଏ, ସାଧାରଣତଃ ଦେଖ, ଆମର ବାୟୁରେ ଡଷ୍ଟ ପାର୍ଟିକଲ ଅଛି, ଅତି ସୂକ୍ଷ୍ମ କଣିକା ସବୁ ରହିଛି। ସେ ସୂକ୍ଷ୍ମ କଣିକା ଗୁଡ଼ିକ କଣ କରିଥାନ୍ତି? ଯେତେବେଳେ ଆଲୋକ ଗତି କରିଥାଏ, ଯଦି ଗୋଟିଏ କଥା ମନେ ରଖ ଯେ ଆଲୋକ ଭିନ୍ନ ଭିନ୍ନ ବର୍ଣ୍ଣର ଆଲୋକ ସମଷ୍ଟି। କୋଉ ଆଲୋକ? ସୂର୍ଯ୍ୟ ଆଲୋକ। ଏବଂ ଯେତେ ଗୁଡ଼ିଏ ବର୍ଣ୍ଣର ଆଲୋକ ରହିଛି, ସବୁ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ସମାନ ହେଇନଥାଏ। କେତେ ଗୁଡ଼ିଏ ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ, ଆଉ କେତେ ଗୁଡ଼ିଏ ଆଲୋକର ତରଙ୍ଗ ଦୈର୍ଘ୍ୟ ଖୁବ କମ। ମନେ ରଖ, ଯୋଉ ଆଲୋକର ତରଙ୍ଗ ଦୈର୍ଘ୍ୟ ଛୋଟ, ସେମାନେ କଣ କରିପାରନ୍ତି ନା ଯେତେ ଗୁଡ଼ିଏ ଡଷ୍ଟ ପାର୍ଟିକଲ ସବୁ ରହିଛି, ସେ କଣିକା ଗୁଡ଼ିକ ଡଷ୍ଟ ପାର୍ଟିକଲ୍ସର ଆକାର ଯଦି ସେଇ ତରଙ୍ଗ ଦୈର୍ଘ୍ୟଟା ଟିକେ ଅଧିକ ହେଇଥାଏ, ତାହେଲେ ଏଇ ଯୋଉ ଆଲୋକ ଗତି କରେ, ସେଇ ଆଲୋକକୁ କଣ କରନ୍ତି ନା ସେ ତାକୁ କୋଲାଇଡ କରିପାରନ୍ତି। ଫଳରେ ସେ ଆଲୋକ ଗୁଡ଼ିକର ବିଚ୍ଛୁରଣ ହେବା ସମ୍ଭବ ହେଇଥାଏ। କିନ୍ତୁ ଯଦି ତରଙ୍ଗ ଦୈର୍ଘ୍ୟ ଅଧିକ ହେଇଥାଏ, ତାହେଲେ ସେ କଣିକା ଗୁଡ଼ିକ ତାକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ଯେହେତୁ ତରଙ୍ଗ ଦୈର୍ଘ୍ୟ ଅଧିକ, ସେମାନେ କଣ କରିପାରନ୍ତି? ଆରାମସେ ସେଇ ଯୋଉ କଣିକା ମଧ୍ୟ ଦେଇକି ଆରାମସେ ପାସ୍ କରିକି ଅତିକ୍ରମ କରିକି ଚାଲି ଯାଇପାରନ୍ତି। ତେଣୁକରି ସେଠି ସେଇ ଆଲୋକ ଗୁଡ଼ିକର ବିଚ୍ଛୁରଣ ହୁଏ ନାହିଁ। ବିଚ୍ଛୁରଣ ହେବା ପାଇଁ ଯୋଉ ତରଙ୍ଗ ଦୈର୍ଘ୍ୟ ଅଲଗା ଅଧିକ, ଯୋଉ ଆଲୋକ ଗୁଡ଼ିକର ତରଙ୍ଗ ଦୈର୍ଘ୍ୟ ଅଧିକ, ସେଠି ବିଚ୍ଛୁରଣ ହେବା ପାଇଁ ସେହି କଣିକା ଗୁଡ଼ିକର ଆକାର ସେତିକି ବଡ ହେବା ଆବଶ୍ୟକ। ଆମେ କହିବାନି ଯେ କେବଳ ଛୋଟ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗୁଡ଼ିକର ବିଚ୍ଛୁରଣ ହୁଏ ଆଉ ବଡ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗୁଡ଼ିକର ବିଚ୍ଛୁରଣ ହୁଏ ନାହିଁ। ହୁଏ, କିନ୍ତୁ ଖୁବ କମ ହୁଏ ଏବଂ ସେଥିପାଇଁ ସେଇ କଣିକା ଗୁଡ଼ିକର ଆକାର ସେତିକି ବଡ ହେବା ଜରୁରୀ। ତେଣୁ ଯେତେବେଳେ ଆମେ ଆକାଶରେ ଦେଖିଥାନ୍ତି, ଯେତେବେଳେ ସୂର୍ଯ୍ୟ ଆଲୋକରୁ ଭିନ୍ନ ଭିନ୍ନ ଆଲୋକ ସବୁ ଗତି କରିଥାଏ, ସୂର୍ଯ୍ୟ ଆଲୋକ ଯେହେତୁ ସାତଟି ଅଙ୍କ ଅଲଗା ଅଲଗା ଆଲୋକର ସମ୍ମିଶ୍ରଣ ଅଟେ, ତେଣୁ ସେଇ ଆଲୋକ ଯେତେବେଳେ ଗତି କରିଥାଏ, ଯେତେବେଳେ ବାୟୁ ମାଧ୍ୟମରେ ଗତି କରିଥାଏ, ଯେହେତୁ ବାୟୁରେ ବିଭିନ୍ନ ପ୍ରକାର ଡଷ୍ଟ ପାର୍ଟିକଲ୍ସ ରହିଛି, ଆମେ ଦେଖିବା ଯେ ସବୁଠାରୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ କିଏ? ସବୁଠାରୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ହେଉଛି ଲାଲ ଆଲୋକ ଏବଂ ସବୁଠାରୁ କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ହେଉଛି ଭାୟୋଲେଟ, ବାଇଗଣୀ। ତେଣୁ ବାଇଗଣୀ ବର୍ଣ୍ଣର ଆଲୋକ କଣ ହୁଏ ନା ସବୁଠାରୁ ଅଧିକ ବିଚ୍ଛୁରଣ ହୁଏ, ଯେତେବେଳେ କି ଲାଲ ବର୍ଣ୍ଣର ଆଲୋକ ଖୁବ କମ ବିଚ୍ଛୁରଣ ହୁଏ। କାହିଁକି କମ ବିଚ୍ଛୁରଣ ହୁଏ? କାରଣ ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ, ତେଣୁ ସେ ଆରାମସେ ସେ କଣିକା ଗୁଡ଼ିକ ମଧ୍ୟ ଦେଇକି ଅତିକ୍ରମ କରିକି ପଳାଏ। କିନ୍ତୁ ବାଇଗଣୀ ବର୍ଣ୍ଣ କିମ୍ବା ନୀଳ ବର୍ଣ୍ଣ, ଏମାନଙ୍କର ଆଲୋକର ତରଙ୍ଗ ଦୈର୍ଘ୍ୟ ଏତେ ଛୋଟ ଯେ ଏବଂ ଯେଉଁ ବାୟୁ ମାଧ୍ୟମରେ ଯେଉଁ କଣିକା ଗୁଡ଼ିକ ରହିଛି ବା ପାର୍ଟିକଲ ସବୁ ରହିଛି, ଯେଉଁ ଅତି ସୂକ୍ଷ୍ମ କଣିକା ଗୁଡ଼ିକ ରହିଛି, ସେମାନଙ୍କର ଆକାର ବି ସେତିକି ସକ୍ଷମ, ସେତିକି ବଡ଼, ଯାହାଫଳରେ କି କଣ କରନ୍ତି ନା ଏହି କଣିକା ଗୁଡ଼ିକୁ ବା ଏହି ଆଲୋକ ଗୁଡ଼ିକୁ ବିଚ୍ଛୁରଣ କରିଥାନ୍ତି। କାରଣ ସେମାନେ ଆରାମ ସେମାନଙ୍କ ସହିତ କୋଲାଇଡ ହେଇଥାଏ ଏବଂ ସେମାନଙ୍କର ବିଚ୍ଛୁରଣ ହେବା ସମ୍ଭବ ହେଇଥାଏ। ତେଣୁ ଆକୁ ଆମେ ଅବଲୋକନ କରି ଆମେ ଏକଥା ବି ପ୍ରମାଣ କରିପାରିବା ଯେ ଆକାଶର ବର୍ଣ୍ଣ ନୀଳ କାହିଁକି ହେଇଥାଏ। ତାହେଲେ ଆକାଶର ବର୍ଣ୍ଣ ନୀଳ କାହିଁକି ହେଇଥାଏ, ସେଥିପାଇଁ ମୁଁ ତୁମକୁ ଆଉ ଗୋଟିଏ କ୍ଲାସ ବୁଝେଇବି। ତେଣୁ ଏଠି ଆମେ ଗୋଟିଏ ଜିନିଷ ଆଲୋଚନା କରୁଥିଲେ ଯେ ଆଲୋକର ବିଚ୍ଛୁରଣ କଣ ବା ଆଲୋକର ବା ସ୍କାଟରିଂ ଅଫ ଲାଇଟ୍ କଣ। ବୁଝିପାରୁଛ? ଧନ୍ୟବାଦ।